ମୁଁ ଗୋଟେ କାମ କରୁଛି, ସେଇଟା ହଉଛି କିଛି ଦିନ ପରେ ଫର୍ଣ୍ଣିଚର ଗୁଡ଼ା ଏପଟ ସେପଟ କରି ଖଟଟା ପୁଣି ସେପଟ ରଖିଦେବି।
ନାଇଁ ନାଇଁ, ଖଟ ତୁ ଆଗ ସାଇଡ୍ କଲୁ, ସାଇଡ୍।
ଆରେ ଭାଇ, ତମର ନା ସବୁବେଳେ ଜିଦି।
ହଁ, ଠିକ ଅଛି, ତତେ ଯୋଉଟା ଭଲ ଲାଗୁଛି କର। ଆଚ୍ଛା ଦୀପୁ, ତୋର ମନେ ଅଛି ଆଗରୁ ଯେମିତି ତୁ ଆଉ ମୁଁ ମିଶି ଏମିତି ଭାବରେ ଘରର କୋଉ କାମ କରୁଥିଲୁ? କୁହା ନାହିଁ ବୋଲା ନାହିଁ, ଭୂତ କୁଆଡ଼ୁ ଦୌଡ଼ି ଆସି ଆମକୁ ଆମ ଉପରେ ମୁରବି ଦେଖାଉଥିଲା, ଏମିତିକି ଆମକୁ ହେଲ୍ପ କରୁଥିଲା। ହେଲ୍ପ କରିବା ମାନେ କାମ ବଢ଼େଇବା। ସେତେବେଳେ ଯେତେବେଳେ ତୋର ମୋର ଝାଳ ବୋହୁଥିଲା, ସିଏ କହୁଥିଲା, ବାବା, ବଡ଼ ବାପା, ତମର ତ ଝାଳ ବୋହିଲାଣି, ମୁଁ ତମକୁ ଫୁଙ୍କି ଦଉଛି, ଦେଖ ପବନ ବାଜିବ।
ସେସବୁ କଥା ଏବେ ଥାଉ ଭାଇ।
ହଁ, ଥାଉ। ଆରେ ଆରେ କହୁଥିଲି କଣ କି ଏଇ ସୋଫାଟା, ଏଇ ସୋଫାଟା ତୁ ଏଇଠି ରଖିବୁ।
ହଁ, କୁହ। ହଁ, ଏଇଟା ବାପା ମାଙ୍କ ଘରେ ରଖିଦେବା।
ବାପା ମାଙ୍କ ଘରେ ରଖିବୁ ତ ଏଠୁ ଉଠେଇବାକୁ ପଡିବ।
ଏ ବାବା, ବିଞ୍ଚଣା କୋଉଠି ଅଛି ଟିକେ ଖୋଜିଦେଲ। ଆହାରେ, ତମେ ମାନେ ବି ତ ପୁରା ଝାଳେଇ ଗଲଣି। ରୁହ, ମୁଁ ତମମାନଙ୍କୁ ଫୁଙ୍କି ଦଉଛି, ଟିକେ ଥଣ୍ଡା ଲାଗିବ। ମୁଁ ତମକୁ ଫୁଙ୍କି ଦେଇ ଝାଳ ଶୁଖାଉଛି, କାଇଁ ତମେ ତ ମତେ ଦେଖିପାରୁନ? ତମମାନେ କିଛି ଜାଣିପାରୁନ ନା ମୁଁ ଯୋଉ ଆଗରୁ ତମକୁ ଏମିତି ଭାବରେ ହେଲ୍ପ କରିଦଉଥିଲି, ଏମିତି ଝାଳ ଶୁଖେଇ ଦଉଥିଲି? ତମର କିଛି କଥା ମନେ ନାହିଁ, ମୁଁ ତମର କେହି ନୁହେଁ, ସେୟା ନା?
ବଡ ଭାଇ, ଓହ, ମଝିଆ ଭାଇ ବି ଅଛ। ଶୁଣ, ରୋଷେଇ ଘର ସଫା ହେଇଗଲାଣି, ଚା ବି ରେଡି। ଆଗ ଚା ପିଇ ଦିଅ, ତାପରେ କାମ କରିବ।
ଓହ, ବଞ୍ଚେଇ ଦେଲୁ ମିଷ୍ଟି। ଶୁଣ ଶୁଣ, ମୁଁ କହୁଥିଲି ଆଗେ ତଣ୍ଟିଟା ଓଦା କରିଦବା, ତାପରେ ଆସି ଧୂଳିମୂଳି ପରିଷ୍କାର କରିବା। ଚାଲ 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 ଚାଲ, ଚା ଥଣ୍ଡା ହେଇଯିବ, ଚାଲ।
ଆସ।
ଇସ୍, ଏତେ ଧୂଳି! ବାବା ଆଉ ବଡ ବାବା ଏସବୁ ପରିଷ୍କାର କରିବେ, ତାହେଲେ ତ ତାଙ୍କୁ ବହୁତ କଷ୍ଟ ହବ। ଆଇଡିଆ, ମୁଁ ମ୍ୟାଜିକ୍ କରି ଘରଟାକୁ ପରିଷ୍କାର କରିଦେବି। ଗିଲି ଗିଲି ଗେ ଫୁସ୍ ଫୁସ୍ ଲେମନ ଜୁସ୍, ଏଇ ଘର ତମେ
ଆରେ କଣ ହେଇଛି? କଣ ହେଇଛି?
ଆରେ କାହିଁକି ପାଟି କରୁଛୁ?
କାହିଁ ଏତେ ଜୋରେ ପାଟି କରୁଛ?
କଣ ହେଇଛି?
ଏ ଭାଇ, କଣ ହେଇଛି?
କଣ ହେଇଛି ତାର?
କାହିଁ
ଏ ତ ସାଂଘାତିକ ଜିନିଷ।
ଆରେ ଆଖିଟା ଖୋଲନୁ ଆଗ, କଣ ହେଇଛି କହୁନୁ କାହିଁକି?
ନା ନା ନା, ମୁଁ ଆଖି ଖୋଲିବିନି, ଏ ଘରେ ଆଉ ରହିପାରିବିନି ମୁଁ। ଏ ସେଇଠି ଅଛି ସିଏ। ନାଇଁ ରେ ବାବା।
କଣ ହେଇଛି? ତମେ ଏମିତି ଡେଉଁଛ କାହିଁକି?
ଆରେ କଣ ହେଇଛି କହ ନା।
ଆରେ ଭୂତୁ, ସେପଟକୁ ଜମା ଯିବୁନୁ, ଜମା ବି ଯିବୁନୁ ତୁ।
ଠିକ ଅଛି, ସେଠିକି ଯିବୁନି, କିନ୍ତୁ ସେଠି କଣ ସାପ ବେଙ୍ଗ ନା ଏଣ୍ଡୁଅ ପଶିଆ କଣ ହେଇଛି?
ଆଚ୍ଛା, ବେଙ୍ଗ ପଶିଛି ଏଇଠି, ଏଇ ବେଙ୍ଗ ପଶିଛି। ସୁଧା, ମତେ ବାଡ଼ିଟା ଦେଲ ଟିକେ।
ଆରେ କଣ ହେଇଛି କହ ତ।
ପାଟି ଚୁପ୍ କର।
ସୋମୁ, କଣ ହେଇଛି? ଚିତ୍କାର କରୁଛ କାହିଁକି? କଣ ହେଇଛି?
ଆରେ ବାବାରେ ବାବାରେ, ଏଇ ସେପଟକୁ ଯା ନା, ସେପଟକୁ ଯା ନା।
ମାମା।
ଦାଦା, ତମେ ଏଇଟାକୁ ଡରୁଥିଲ? ଏଇଟା ତ ଖେଳନା ଝିଟିପିଟି।
ସତରେ ଏତେ ଡରୁକୁଳା ତୁ?
ଖେଳନା?
ସାନ ଭାଇ, କଣ କହିବି ଯେ ତତେ, ଭୂତୁ ଏତେ ଛୋଟ ପିଲା ହେଇ ଖେଳଣା ଝିଟିପିଟିଟାକୁ ହାତରେ ଧରି ଠିଆ ହେଇଛି, ଆଉ ତୁ କଣ କରୁଛୁ?
ହଁ, ତୁ ତ ଭାରି ସାହସୀଟା। ଏ ଭୂତୁ, ଦେଲୁ ଦେଲୁ, ତା ଉପରେ ଝିଟିପିଟିଟା ଫୋପାଡ଼ିଲୁ, ଦେଲୁ ଦେ ଦେ ଦେ।
ନା ନା।
ଇଏ କଣ ମିଷ୍ଟି ପିସି, ତମେ ବି ଏତେ ଡରିଗଲ କାହିଁକି?
ମଜା କରୁଥିଲି ମ।
ଏ ଭାଇ, ବାଡ଼ିଟା ଧରଲ। ଦେଖୁଛ ଦେଖୁଛ, ମୋ ମାକୁ ଦେଖୁଛ? ଦେଖ ଦେଖ, ଆମେ ବଡ ହେଇ ଡରୁଛେ, କିନ୍ତୁ ଭୂତୁ ମୋଟେ ଭୟ କରୁନି।
ତମେ ଦି ଜଣ ଯାହା କଲ ନା, ଏଇ ଭୂତ ହଉଛି ଆମର ବାହାଦୁର ଝିଅ, ଏଥର ତାକୁ ଭୂତ ବାହାଦୁର ଡାକିବା, ସମସ୍ତେ ଡାକିବା। ଭୂତୁ ବାହାଦୁର।
ନା ନା ବାବା, ମୁଁ ମ୍ୟାଜିକ୍ କରିବିନି।
ଏ ଘରେ ତ ସମସ୍ତେ ଡରକୁରା। ସମସ୍ତେ ଯଦି ଦେଖିବେ ଘରଟା ପରିଷ୍କାର ହେଇଯାଇଛି, ତାହେଲେ ତ ବହୁତ ଭୟ କରିବେ, ଭାବିବେ ଭୂତ ପରିଷ୍କାର କରିଦେଇଛି। ସମସ୍ତେ ଏ ଘର ଛାଡ଼ି ଚାଲିଯିବେ। ଦାଦା ତ ଭୟରେ ଡେଇଁବେ। ନା ନା ବାବା, ମୁଁ ମ୍ୟାଜିକ୍ ଫ୍ୟାଜିକ୍ କରିବିନି, ବରଂ ମୁଁ ନିଜେ ଯାଇ ଘରଟା ଝାଡୁ ମାରି ପରିଷ୍କାର କରିଦେବି। ରୁହ। ଭୂତ ନୁହେଁ, ଭୂତ ନୁହେଁ, ମୁଁ କୁନି ଭୂତ, ଆହା ମୁଁ କୁନି ଭୂତ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।